ସନୋ ବନ୍ଧୁର୍ଜନିତା ସବିଧାତା ଧାମାନି ବେଦ ଭୁବନାନି ବିଶ୍ୱାಂ ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମନ୍ନଧୀରୟନ୍ତ। ହେ ପ୍ରଭୁ, ଆପଣ ଆମର ପାଳକ, ପୋଷକ, ବନ୍ଧୁ ଏବଂ ସଂହାରକର୍ତ୍ତା ଦୃଷ୍ଟିକୋଣରୁ ପ୍ରକୃତିଦାତା, ସ୍ରଷ୍ଟା ଭାବରେ ସର୍ବତ୍ର ସର୍ବଭାବରେ ପୂଜିତ। ଆପଣ ଆମର ଜନ୍ମ ଜନ୍ମାନ୍ତରର ସବୁ କଥାକୁ ଜାଣନ୍ତି। ଆମ ପାଇଁ କ'ଣ ଆବଶ୍ୟକ, କ'ଣ ଅନାବଶ୍ୟକ, କ'ଣ କରଣୀୟ, କ'ଣ ତ୍ୟାଜ୍ୟ, ଏସବୁ ସମ୍ପର୍କରେ ଆପଣ ନିଶ୍ଚିତ ଜାଣନ୍ତି। ଆମକୁ ଶୁଭବୁଦ୍ଧି ପ୍ରଦାନ କରନ୍ତୁ, ସତ୍ୟ ମାର୍ଗରେ ଯିବାର ଶକ୍ତି ପ୍ରଦାନ କରନ୍ତୁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାର ଶକ୍ତି ପ୍ରଦାନ କରନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମେରେ ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଯେଉଁ ଆଲୋଚନା କରୁଛୁ, ତାର ମୂଳ ଉଦ୍ଦେଶ୍ୟ ହେଉଛି ସଂଘର୍ଷ ଭିତରେ ବଞ୍ଚିବାର ଏକ ଶକ୍ତି ଆମ ପୁତ୍ରକନ୍ୟାମାନଙ୍କ ଭିତରେ ରହିବା ଦରକାର। ସଂଘର୍ଷ ଭିତରେ, ସୁଖର ସମ୍ଭାର ଭିତରେ ନୁହେଁ, ବରଂ ପ୍ରତ୍ୟେକ ପରିସ୍ଥିତିର ସଂଘର୍ଷ ଭିତରେ। ଜୀବନଟା ଗୋଟେ ସଂଘର୍ଷ। ଜୀବନ ଯାତ୍ରାରେ ଉଚ୍ଚ ଆସିବ, ଖାଲ ଆସିବ, ପଥର ଆସିବ, କଣ୍ଟା ଆସିବ, ସବୁକୁ ମୋତେ ସମର୍ଥନ କରିବାକୁ ପଡ଼ିବ, ସବୁର ସମ୍ମୁଖୀନ ହେବାକୁ ପଡ଼ିବ। କେବଳ ସମର୍ଥନ ନୁହେଁ, ସମ୍ମୁଖୀନ ହେବାକୁ ପଡ଼ିବ। ଏଇଭଳି ସଂଘର୍ଷ ଭିତରେ ଜୀବନଯାପନ କରୁଥିବା ଲୋକ ଯେଉଁ ଶାନ୍ତି ପାଏ, ସୁଖର ସମ୍ଭାର ଭିତରେ ଥିବା ବ୍ୟକ୍ତିଟି ସେ ଶାନ୍ତି ପାଏ ନା। ଆପଣ ଜାଣିଛନ୍ତି, ଦୁନିଆର ବହୁ ବଡ଼ ବଡ଼ ଲୋକମାନେ କେତେ ସାଧାରଣ ଜୀବନରେ ଯାପନ କରିଛନ୍ତି। ଆପଣ କେଡ଼େ କଷ୍ଟ ଭିତରେ ନିଜର ଜୀବନକୁ ତିଆରି କରିଛନ୍ତି ସେମାନେ। ଆମେ ଭବନଟାକୁ ଦେଖୁଛୁ, ମୂଳଦୁଆଟାକୁ ଦେଖୁନୁ। ଆମେ ସୁନ୍ଦର ଭବନ ଦେଖି ଭାବୁଛୁ କେଡ଼େ ସୁନ୍ଦର ଘରରେ, କିନ୍ତୁ ସେ ଭବନକୁ ରକ୍ଷା କରିଛେ ସେ ହେଉଛି ମୂଳ ଭିତ୍ତି। ସେ ମୂଳଦୁଆଟା ଯଦି ମଜବୁତ ନଥାନ୍ତା, ତାହେଲେ ସେ ଭବନକୁ କେମିତି ରକ୍ଷା କରନ୍ତା? ଯଦି ଉପଯୁକ୍ତ ଗୁରୁ, ଉପଯୁକ୍ତ ମାର୍ଗଦର୍ଶକ ଯଦି ତାଙ୍କୁ ଉପଯୁକ୍ତ ପ୍ରେରଣା ଠିକ୍ ସମୟରେ ଦେଇନଥାନ୍ତେ, ତାହେଲେ ଜୀବନର ସଫଳତା ମିଳିଥାନ୍ତା କେମିତି? ଇଏ ସେଇ ଜଣେ ସଂଘର୍ଷରତ ସଫଳ ପାଇଥିବା ଜଣେ ବ୍ୟକ୍ତିର କାହାଣୀ। ନୋବେଲ ବିଜେତା ୱିଲିୟମ ଫକନର, ବିଶ୍ୱର ସର୍ବଶ୍ରେଷ୍ଠ ପୁରସ୍କାର, ମାନେ ଯେଉଁ ପୁରସ୍କାର ପାଇଲା ପରେ ପୃଥିବୀର ଆଉ କୌଣସି ପୁରସ୍କାର କଥା ଚିନ୍ତନ କରାଯାଏ ନା। ଗୋଟେ ନୋବେଲ ବିଜେତା କହିଲେ ମାନେ ବିଶ୍ୱର କୋଟି କୋଟି ଅରବ ଅରବ ଲୋକମାନଙ୍କ ଭିତରେ କିଛି ଲୋକଙ୍କୁ ଆଗକୁ ଆଣିବା, ସାହିତ୍ୟରେ, ଅର୍ଥନୀତିରେ, ଶାନ୍ତି ପ୍ରତିଷ୍ଠାରେ ଅନେକ ଲୋକଙ୍କୁ ପ୍ରତିବର୍ଷ ଇଏ ଦିଆଯାଏ। ତେଣୁ ୱିଲିୟମ ଫକନର କଥା ମୁଁ କହୁଛି ଆପଣଙ୍କୁ, ସାହିତ୍ୟ କ୍ଷେତ୍ରରେ ମିଳିଲା। ଆପଣ ଚିନ୍ତନ କରିପାରିବେନି ସେମାନଙ୍କର ଜୀବନ କେଡ଼େ କଷ୍ଟମୟ। ପାଠ ପଢ଼ିବା ବଡ଼ କଷ୍ଟରେ, ଯେମିତି ଅନ୍ୟ ପାଖରୁ ପୁସ୍ତକ ମାଗି ଆଣି, ନିଜ ଘରେ ଆଲୋକ ନଥିଲେ ଷ୍ଟ୍ରିଟ୍ ଲାଇଟ୍ରେ, ଅର୍ଥ ରାସ୍ତାର ଆଲୋକରେ ପାଠକୁ ମନେ ରଖିବା ବ୍ୟତୀତ ଆଉ ନିଜର ସଞ୍ଚୟ କଥା କିଛି ନଥିଲା। ନା ଲେଖି ରଖିବା ନା ପୁସ୍ତକ କିଣିବାର ଶକ୍ତି ସାମର୍ଥ୍ୟ ଥିଲା। କେବେ ଆପଣ ଇଚ୍ଛା ବିଶ୍ୱାସ କରିପାରିବେ, ଏଇଭଳି କଣ୍ଟକିତ ରାସ୍ତାରେ ଚାଲୁଥିବା, ସମସ୍ତ ପ୍ରତିବନ୍ଧକ ଭିତରେ ଜୀବନଯାପନ କରୁଥିବା ଗୋଟାଏ ବ୍ୟକ୍ତି ବିଶ୍ୱର ସର୍ବୋଚ୍ଚ ସମ୍ମାନ ପାଇବାର ହକଦାର ହେବ? ଏ ଜୀବନ ଆପଣ ନିରାଶ, ବହୁତ ଲୋକଙ୍କ ଭିତରେ ଗୋଟେ ନିରାଶବାଦ, ମୋ ଦ୍ୱାରା ଆଉ କିଛି ହେବନି, ମୁଁ କିଛି କରିପାରିବି ନାହିଁ, ମୋ ବାପା ମୋତେ ଠିକ୍ରେ ସାର୍ଟ ଖଣ୍ଡେ ଦେଇପାରୁନାହାନ୍ତି, ମୋ ମା ମୋତେ ଠିକ୍ରେ ଖଣ୍ଡେ ଖାଇବାକୁ ଦେଇପାରୁନାହାନ୍ତି, ଆଉ ଜୀବନରେ ମିଳିବ କ'ଣ? ଅନେକ ସଫଳତମ ବ୍ୟକ୍ତିମାନଙ୍କର ଜୀବନକୁ ଆପଣ ଅନୁଧ୍ୟାନ କରନ୍ତୁ। ଆମ ପିଲାମାନଙ୍କ କୁହନ୍ତୁ, ଅନେକ ଜୀବନୀ ସେମାନେ ପଢ଼ନ୍ତୁ, କେତେ କଷ୍ଟରେ।
ଆପଣ ଚିନ୍ତା କରୁଛନ୍ତି, ଇତିହାସରେ ଅନେକ ମହାତ୍ମା ମହାପୁରୁଷମାନେ ସେମିତି ଅଛନ୍ତି, ଜୀବନର ପ୍ରତି କ୍ଷଣରେ କେବଳ ବାଧା, କେବଳ ସଂଘର୍ଷ, କେବଳ ପ୍ରତିବନ୍ଧକ, ତା ସତ୍ତ୍ୱେ ଜୀବନର ପ୍ରତ୍ୟେକ ଭାବରେ ସେମାନେ ସଫଳ ହୋଇଛନ୍ତି। ଆପଣ ସମସ୍ତେ ସୁବିଧା ଦେଇ ଏମାନେ ପିଲାଙ୍କ ଭିତରେ ନିରାଶ ସୃଷ୍ଟି ହେଉଛି। କିଛି ନାହିଁ, ଦେଖନ୍ତୁ, କେବଳ ଆତ୍ମବଳ, ନିଜ ବଳ, ହଁ ମୁଁ ପଢ଼ିବି, ହଁ ମୁଁ ଜାଣିବି, ଏଇଭଳି ଅନ୍ୟ ସାଙ୍ଗମାନଙ୍କ ପାଖରୁ ବହି ମାଗି ଆଣି ରାସ୍ତା ଆଲୋକରେ ପାଠ ପଢ଼ି ଯେତିକି ସ୍ମରଣ ଶକ୍ତି ସେତିକି ମନେ ରଖିଛନ୍ତି। ତା ଭିତରେ ପରୀକ୍ଷା ଦେଲାବେଳେ ପରୀକ୍ଷାରେ ଅନ୍ୟ ଛାତ୍ରମାନଙ୍କ ପାଖରୁ ମଧ୍ୟ କେବେ ନିଜକୁ ଦୁର୍ବଳ ମନେ କରିନାହାନ୍ତି, ସମସାମୟିକ ନମ୍ବର ରଖିଛନ୍ତି। ଅନ୍ୟମାନେ ଘୃଣା ଚକ୍ଷୁରେ ଦେଖିଛନ୍ତି, କିନ୍ତୁ ସେ ଘୃଣାକୁ ଚିନ୍ତନ କରିନାହାନ୍ତି। ଭଲ ପ୍ୟାଣ୍ଟ ପିନ୍ଧିବାର ନଥିବା, ଭଲ ସାର୍ଟ ପିନ୍ଧିବା ଲୋକ ଏଭଳି ସଫଳତା ପାଇବ, ଅନ୍ୟ ସମ୍ପନ୍ନ ଲୋକମାନେ ସହିପାରନ୍ତି ନାହିଁ। ଜୀବନର ସଂଘର୍ଷ ସଙ୍ଗେ ସଙ୍ଗେ ସରିଯାଏନି ଆଜ୍ଞା। ଆଉ ସଂଘର୍ଷ ଭିତରେ ଯୁଝୁଥିବା ବ୍ୟକ୍ତିଟିଏ ସଂଘର୍ଷ ସହିତ ଏତେ ମିଶି ଯାଇଥାଏ ଯେ ତା ପାଇଁ ସେଇଟା ସଂଘର୍ଷ ନୁହେଁ। ଆମକୁ ବାହାରୁ ଦେଖାଯାଏ ସଂଘର୍ଷ ଭଳି। ସବୁଦିନେ ରୋଗରେ ପଡ଼ିଥିବା ବ୍ୟକ୍ତିର ରୋଗର ଯନ୍ତ୍ରଣାକୁ ସେ ସହି ନିଏ, କାରଣ ଯନ୍ତ୍ରଣା ତାର ଚିର ସହଚର ତାର। କିଛି ପାଠ ପଢ଼ି ସାରିଲା ପରେ ଉଚ୍ଚତମ ପାଠ ପଢ଼ିବା ତାଙ୍କ ପାଖରେ ସମ୍ଭବପର ହେଲାନି। ନିକଟସ୍ଥ ଗୋଟେ ପୋଷ୍ଟ ଅଫିସରେ ସାଧାରଣ କିରାଣୀ ଭାବରେ କାମ ଆରମ୍ଭ କଲେ। ପ୍ରାର୍ଥନା ପତ୍ର, ଆବେଦନ ପତ୍ର ପକାଇଲେ। ଏଙ୍କର ଯେଉଁ ପ୍ରଶ୍ନ ଉତ୍ତର ଶୈଳୀ, ଯେଉଁ ସାକ୍ଷାତକାରରେ ତାଙ୍କର ଉତ୍ତର ଦେବାର ଯେଉଁ ଭୂମିକା ଯେଉଁ ରହିଲା, ସେଥିରେ ପ୍ରୀତ ହୋଇ ତାଙ୍କୁ ସେ ଚାକିରି ଖଣ୍ଡକ ମିଳିଥିଲା। ଚାକିରି କରିବାଟା ତାଙ୍କର ବଡ଼ ଜିନିଷ ନୁହେଁ, କେବଳ ଉଦର ପୂରଣ କରିବା, ଚଳିବା ପାଇଁ ନିହାତି ଅର୍ଥ ଆବଶ୍ୟକ। ସ୍ୱାଭିମାନୀ ବ୍ୟକ୍ତି ଅନ୍ୟମାନଙ୍କର ଦାନରେ ଚଳିବା ପାଇଁ ଚେଷ୍ଟା କରେ ନା, ବରଂ ନିଜ କର୍ତ୍ତବ୍ୟ କର୍ମ କରିବା ପାଇଁ ଚେଷ୍ଟା କରେ। ମୁଁ କର୍ମ କରି ବଞ୍ଚିବି, ଅନ୍ୟର ଦାନରେ ବଞ୍ଚିବି ନାହିଁ। ସେ ସ୍ୱାଭିମାନୀ ଥିଲେ, ତେଣୁ ପରିଶ୍ରମ କଲେ। ଆଉ ତାକୁ ଏତେ କାମ ଦିଆଗଲା ଯେ ସେ ଆଉ ବହି ଖଣ୍ଡେ ପଢ଼ିପାରିଲେନି। ତାଙ୍କର ଇଚ୍ଛା ଥିଲା ଏ କର୍ମ କରିସାରିଲା ପରେ ଟିକେ ସମୟ ମିଳିଲେ ଗୋଟେ ଭଲ ପାଠାଗାରକୁ ଯିବି, ସେ ପାଠାଗାରରେ ମହାନ ମହାନ ଗ୍ରନ୍ଥ କିଛି ପଢ଼ିବି, ନିଜେ କିଛି ଲେଖିବି, ନିଜେ ଅନ୍ୟମାନଙ୍କୁ କିଛି ଜଣେଇବି, ଯାହାଦ୍ୱାରା ମୋର ଯେଉଁ ଇଚ୍ଛା ଗବେଷଣାତ୍ମକ ପ୍ରବନ୍ଧ ପଢ଼ିବି ଓ ଅନ୍ୟମାନଙ୍କ ପାଇଁ ଗବେଷଣା ପ୍ରବନ୍ଧ ଲେଖିବି, ନିଜେ ଭଲ କଥା ଜାଣିବି ଓ ଅନ୍ୟକୁ ଭଲ କଥା ଜଣାଇବି। ଏ ଦୁଇଟା ଯେମିତି ପାଇଁ ସ୍ୱପ୍ନ ହେଇଗଲା। ବହୁ ପରିଶ୍ରମ, ତାଙ୍କୁ ଟିକିଏ ସମୟ ଚାଲିବ, ତାଙ୍କ ସମୟ ମିଳିଲେ ସିନା କରିବେ। ଏ ଏପରି କାମ ଦେଉଥିଲେ ଯାହାଦ୍ୱାରା କି ତାଙ୍କୁ ସମୟ ମିଳୁନଥିଲା। କିନ୍ତୁ ପ୍ରତିଭା ଲୁକାୟିତ ଅଛି ନା, ସେ ଖାଲି ଉପଯୁକ୍ତ ବାତାବରଣ ଖୋଜୁଛି। ମଞ୍ଜିଟା ଭୂମିରେ ପଡ଼ିଛି, ଆପଣ ଦେଖିବେ ପୂର୍ଣ୍ଣ ପଡ଼ିଆ ହେଇଥିବା ଭୂମିଟା ବର୍ଷା ହେଇଗଲା ପରେ ସେ ପଡ଼ିଆଟା ସାରା ଘାସରେ ଅନ୍ୟାନ୍ୟ ବିଭିନ୍ନ ବୃକ୍ଷରେ ପୂର୍ଣ୍ଣ ହେଇଯାଏ। ଆପଣ କହିବେ ମଞ୍ଜି ଗୁଡ଼ା କେଉଁଠି ଥିଲା? ତାହାରି ଭିତରେ ଥିଲା, କିନ୍ତୁ ଉପଯୁକ୍ତ ପରିବେଶ ପାଉନଥିଲା। ଯେମିତି ଟିକେ ବର୍ଷା ହେଇଗଲା, ଭୂମିଟା ଯେତେବେଳେ ଆର୍ଦ୍ର ହେଇଗଲା, ତା ଭିତରେ ଥିବା ସମସ୍ତ ଅଙ୍କୁରୋଦ୍ଗମ ଗୁଡ଼ିକ ନିଜେ ପ୍ରକାଶ ହେଇଗଲେ। କେବଳ ଘାସ ପ୍ରକାଶ ହେଲାନି, ତା ଭିତରେ ଦେଖିବା ପଡ଼େ ବିଭିନ୍ନ ପ୍ରକାର ଥାଏ, ବହୁତ ଉପଯୋଗୀ ଗଛ ବି ଉଠି ପଡ଼େ। ଅନେକ ଲୋକ ସେ ଗଛକୁ ନେଇ ନିଜ ବାଡ଼ିରେ ଲଗାନ୍ତି। ସବୁ ପଡ଼ିଥିଲା କିନ୍ତୁ ହେଉନଥିଲା କାହିଁ? ଭୂମି ବି ଥିଲା, ମଞ୍ଜି ବି ଥିଲା, କିନ୍ତୁ ଉପଯୁକ୍ତ ବର୍ଷା ହେଉନଥିଲା। ସୂର୍ଯ୍ୟକିରଣ ବି ପଡ଼ୁଥିଲା ଆଗରୁ, କିନ୍ତୁ ଜଳ ପାଇନଥିଲା। ସେମିତି ଚେଷ୍ଟା କଲେ କେମିତି ଟିକେ ସମୟ ମିଳିଲେ ପଢ଼ିବେ। କିଛି ସମୟ ଯେତେବେଳେ ବାହାର କରନ୍ତି, ଚାକିରି କ୍ଷେତ୍ରରୁ ଆସି ଆଳସ୍ୟ କ୍ଳାନ୍ତିରେ ନିଦ୍ରାକୁ ଯିବା ପୂର୍ବରୁ ନିଷ୍ପତ୍ତି କରନ୍ତି, ନାଇଁ ମୋତେ କିଛି ପଢ଼ିବାକୁ ପଡ଼ିବ। ନିଜେ କିଛି କିଛି ପଢ଼ିବା ଆରମ୍ଭ କଲେ। ପଢ଼ିବା ଭିତରେ ଅନେକ ଲେଖା ମଧ୍ୟ ସେ ସମ୍ବାଦପତ୍ରକୁ ପଠାଇଲେ। ପ୍ରଥମେ ଛଦ୍ମ ନାମରେ, ତାପରେ ନିଜ ନାମରେ ପଠାଇଲେ। ସେତେବେଳେ ବ୍ୟକ୍ତିର ନାଁ ଅନୁସାରେ ପ୍ରକାଶ ପାଉନଥିଲା, ପ୍ରବନ୍ଧ ବା ଯାହା ପଠାଉଥିଲେ ତାର ଗୁରୁତ୍ୱ ଉପରେ ନିର୍ଭର କରାଯାଉଥିଲା। ଯଦି ତା ସମାଜ ପାଇଁ ଉପଯୋଗୀ, କିଏ ଲେଖିଛି ବଡ଼ କଥା ନୁହେଁ, ଲେଖାଟି ଅନ୍ୟମାନଙ୍କ ଉପରେ କେତେ ପ୍ରଭାବ ପକାଉଛି ତାକୁ ହିଁ ଦେଖୁଥିଲେ। ତାଙ୍କ ଲେଖା ବାହାରିଲା, ଧୀରେ ଧୀରେ ଲୋକମାନେ ଜାଣିନେଲେ ଅନେକ କଥାକୁ ଜାଣିଲେ, ଅନେକ ଜିନିଷକୁ ବୁଝିବାକୁ ଚେଷ୍ଟା କଲେ, କିନ୍ତୁ ବ୍ୟକ୍ତିକୁ ଜାଣିପାରୁନାହାନ୍ତି। ତାପରେ ଦିନେ ସେ ପୋଷ୍ଟମାଷ୍ଟର ଜେନେରାଲଙ୍କୁ ଚିଠି ଲେଖିଲେ। ସର୍ବୋଚ୍ଚ ପୋଷ୍ଟ ବିଭାଗରେ ଯେ ସର୍ବୋଚ୍ଚ କର୍ମକର୍ତ୍ତା ପୋଷ୍ଟମାଷ୍ଟର ଜେନେରାଲ, ତାଙ୍କୁ ଚିଠି ଲେଖିଲେ ନିଜର ଅସହାୟତା ସମ୍ପର୍କରେ, ଯେ ମୋତେ କାର୍ଯ୍ୟର ନିର୍ଦ୍ଦିଷ୍ଟ ଦାୟିତ୍ୱ କିଛି ଦେଲେ ତାପରେ ଟିକେ ସମୟ ପାଇଲେ ମୁଁ ଟିକେ ଲେଖାଲେଖି କରନ୍ତି। ସେତେବେଳେ ତ ଏଭଳି ଫୋନ୍ କରିବାର ସୁବିଧା ନଥିଲା କିମ୍ବା ପରସ୍ପର ପରସ୍ପରର ଭାବକୁ ପ୍ରକାଶ କରିବାର ମାଧ୍ୟମ କେବଳ ଥିଲା ଚିଠିପତ୍ର ପ୍ରଦାନ କରିବା। ତାଙ୍କର ଚିଠି ଗୁଡ଼ିକ ଏତେ ଭାବପ୍ରବଣ ଥିଲା, ଗୋଟାଏ କର୍ମକର୍ତ୍ତାମାନଙ୍କ ପାଖକୁ ଏ ଚିଠି ଲେଖୁଛନ୍ତି, କହିଲେ ମୁଁ ଚାକିରି କଲି ବୋଲି ମୋ ଭିତରେ ଥିବା ସ୍ୱାଭିମାନକୁ ମୁଁ ନଷ୍ଟ କଲା ଭଳି ଯାଉନାହିଁ, କିନ୍ତୁ ମୁଁ ଜାଣୁଛି ୟା ବ୍ୟତୀତ ମୋ ପାଖରେ କିଛି ଉପାୟ ନାହିଁ। ଅର୍ଥ ରୋଜଗାର କରିବା ପାଇଁ ନିଜର ଶରୀରକୁ ରକ୍ଷା କରିବା ଅର୍ଥର ଆବଶ୍ୟକ, ସେ ଅର୍ଥ ପାଇଁ ମୋତେ ଚାକିରି କରିବାକୁ ପଡ଼ୁଛି, କିନ୍ତୁ ମୁଁ ମୋ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ପ୍ରକାଶ କରିବା ପାଇଁ କିଛି ଅବସର ଚାହୁଁଛି, ମୋତେ ଆପଣ ସେତିକି ସୁଯୋଗ ଦିଅନ୍ତୁ। ପରସ୍ପର ପରସ୍ପରର ପତ୍ରାଳାପ ଚାଲିଲା। ସେ ସୁନ୍ଦର ଉତ୍ତରଟି ଦିଅନ୍ତି। ସେ ଉତ୍ତରଟି ଦେଲାବେଳେ ସେ ଲେଖନ୍ତି, ଆପଣଙ୍କ ପାଖରେ ଯଦି ପ୍ରତିଭା ଅଛି ସେ ପ୍ରତିଭାକୁ କେହି ନେଇପାରିବେ ନାହିଁ। ଉଦାହରଣ ଦେଲେ, ଲୋକ ହଂସକୁ ମାରିଦେଲେ ବି ହଂସ ଭିତରେ ଥିବା ପ୍ରତିଭାକୁ ମାରିପାରିବ ନାହିଁ, କାରଣ ଜଳ, ନୀର ଏବଂ କ୍ଷୀର, ଅର୍ଥ କ୍ଷୀର ଏବଂ ମିଶାଇ ଦେଇଥିବା ଜଳ, ରାଜହଂସ ଯେମିତି ପୃଥକ କରିଦିଏ ସେ କଳାକୁ କେବେ ନେଇପାରିବନି। ସେମିତି ଆପଣଙ୍କୁ କଷ୍ଟ ଭାବୁଛନ୍ତି ଯଦି ହେଉଛି, ସେ କଷ୍ଟ ଭିତରେ ଆପଣଙ୍କ ପ୍ରତିଭା ନଷ୍ଟ ହେଇଯାଉନି, ଆପଣ ପ୍ରତିଭାର ଆପଣ ବିକଶିତ କରିପାରିବେ। ଧୀରେ ଧୀରେ ତାଙ୍କର ଟିକେ ପ୍ରମୋସନ୍ ହେଲା, ଅର୍ଥ ସାଧାରଣ କିରାଣୀ ଚାକିରିରୁ ପୋଷ୍ଟମାଷ୍ଟର ଚାକିରିକୁ ଆସିଲେ। କିନ୍ତୁ ସେ ମୂଳ ଲେଖା ଛାଡ଼ି ନାହାନ୍ତି, ମୂଳ ଜିନିଷକୁ ଛାଡ଼ି ନାହାନ୍ତି। ଅନେକ ଲୋକ ଟିକିଏ ସଫଳତା ମିଳିଲେ ମୂଳ ଜିନିଷକୁ ଛାଡ଼ି ଦିଅନ୍ତି। ଯେଉଁ ଜିନିଷ ମୋତେ ସଫଳତା ଦେଇଛି ମୁଁ ତାକୁ ଛାଡ଼ିବି କେମିତି? ଯେଉଁ ବିଚାର ମୋତେ ଆଜି ଏଇ ଆସନରେ ବସେଇଛି ମୁଁ ଛାଡ଼ିବି କେମିତି? ମନୁଷ୍ୟ ପୂର୍ବ କଥାକୁ ଭୁଲି ଯାଆନ୍ତି, କିନ୍ତୁ ସେ ଭୁଲି ନଥିଲେ, ପୁଣି ଲେଖୁଥିଲେ। ଲେଖି ବିଭିନ୍ନ ସମ୍ବାଦପତ୍ରମାନଙ୍କୁ ଦେଲେ। ବହୁ ପ୍ରକାଶନ ସଂସ୍ଥା ତାଙ୍କୁ ଆସି କହିଲେ, ଆପଣଙ୍କର ଲେଖା ଗୁଡ଼ିକ ମୋତେ ଦିଅନ୍ତୁ, ଆମେ ତାକୁ ପ୍ରକାଶ କରିବୁ। ସେ କହିଲେ, ମୁଁ ତ ଆଜ୍ଞା ପ୍ରକାଶ କଲା ଭଳି କ୍ଷମତା, ଆର୍ଥିକ ସ୍ଥିତି ମୋ ପାଖରେ ନାହିଁ। ଯଦି ଆପଣ ମୋର ଲେଖାକୁ ନେଇ ସଂଗ୍ରହ କରି ପ୍ରକାଶ କରିପାରିବେ ମୁଁ କୃତଜ୍ଞ ହେବି। ତା ପାଇଁ ମୋର କିଛି ପାରିଶ୍ରମିକ ଦରକାର ନାହିଁ। ଲୋକମାନେ ମୋର ଲେଖାକୁ ପ୍ରଶଂସା କରୁଛନ୍ତି, ସ୍ୱୀକାର କରୁଛନ୍ତି। ମୁଁ ଜନତାଙ୍କର ସମସ୍ୟାକୁ ଆପଣଙ୍କ ଲୋକଙ୍କ ପାଖରେ ପହଞ୍ଚାଉଛି, ଏହା ହିଁ ମୋର ପାରିଶ୍ରମିକ। ଏଭଳି ଉଦାରମନା ହୃଦୟ। ଆଜିକାଲି କ'ଣ ଟିକିଏ କିଛି କଲା ପରେ, ସଫଳତା ପରେ ଆମେ ସାଙ୍ଗେ ସାଙ୍ଗେ ତାର ପ୍ରତିଦାନ ଚାହୁଁଛୁ। ପ୍ରତିଦାନ ବିହୀନ ତାଙ୍କର ପରିଶ୍ରମ। କୌଣସି ଜଣେ ପ୍ରକାଶକ ଯେତେବେଳେ ତାଙ୍କର ପ୍ରକାଶନ ସଂସ୍ଥାକୁ ତାଙ୍କର ସମସ୍ତ ଲେଖା ଗୁଡ଼ିକ ଦେଇଦେଲେ, ଦେଲା ପରେ ସେ ପୁସ୍ତକ ପ୍ରକାଶିତ ହେଲା। ପୁସ୍ତକ ପ୍ରକାଶନର କିଛି ଦିନ ଭିତରେ ତାଙ୍କର ସମସ୍ତ ପୁସ୍ତକ ବିକ୍ରି ହେଇଗଲା। ସବୁ ଗଲା ପରେ ଲୋକମାନେ ଚାହିଁଲେ, ଅନେକ ପ୍ରକାଶନ ସଂସ୍ଥା ପ୍ରକାଶ କରିଦେଲା, ସେଇଟା ବଡ଼ କଥା ନୁହେଁ, ବିଜ୍ଞ ଲୋକମାନଙ୍କ ହାତରେ ମଧ୍ୟ ପଡ଼ିଲା। ସାଧାରଣ ଲୋକମାନଙ୍କ ଭିତରେ ଯେଉଁ ସମସ୍ୟା ଗୁଡ଼ିକ ଲୁକ୍କାୟିତ ଭାବରେ ଥିଲା ତାକୁ ସେ ସ୍ୱତନ୍ତ୍ର ଭାବରେ ପ୍ରକାଶିତ କଲେ। ଅର୍ଥ ତାଙ୍କର ବର୍ଣ୍ଣନା କରିବାର ଶୈଳୀ ଅତ୍ୟନ୍ତ ଦରିଦ୍ର ନିଃସ୍ୱ ଲୋକମାନଙ୍କର ଯେଉଁ ସମସ୍ୟା ଥିଲା ସେ ସମସ୍ୟାକୁ ନିଜର ପୁସ୍ତକରେ ସେ ପ୍ରକାଶ କରି ଲୋକଙ୍କ ଲୋଚନକୁ ଆଣିଲେ। ଏହାଦ୍ୱାରା ଶାସକମାନେ ମଧ୍ୟ ସତର୍କ ହେଲେ, ପ୍ରଜାମାନଙ୍କର ହିତ କରିବା ପାଇଁ ଚେଷ୍ଟା କଲେ, ଲୋକମାନଙ୍କର ଉପକାର କରିବା ପାଇଁ। କାହିଁକିନା ଅନେକ ସମସ୍ୟା ମଧ୍ୟ ଶାସକମାନଙ୍କ ଆଖିଆଗକୁ ଆସେନି। କବିର କର୍ତ୍ତବ୍ୟ, ପ୍ରାବନ୍ଧିକର କର୍ତ୍ତବ୍ୟ ସମସ୍ୟାକୁ ଆଖିଆଗକୁ ଆଣିବେ।
ଆଜି ବି ଯେଉଁମାନେ ପ୍ରବନ୍ଧ ଲେଖୁଛନ୍ତି, କବିତା ଲେଖୁଛନ୍ତି, ନାଟକ ଲେଖୁଛନ୍ତି, ବିଭିନ୍ନ ଦୃଷ୍ଟିକୋଣରୁ ସାହିତ୍ୟର କାର୍ଯ୍ୟ କରୁଛନ୍ତି, ସେମାନେ ସମାଜରେ ହିତ କରିବା ପାଇଁ ଆସିଛନ୍ତି ନା। ହିତ ସହିତ ବର୍ତ୍ତମାନ ତ ସହିତ ତାର ଭାବ ତ ସାହିତ୍ୟ ନା। ସେମାନଙ୍କୁ ଅନୁରୋଧ, ସେମାନେ ମଧ୍ୟ ଲୋକମାନଙ୍କର ଯେଉଁ ସମସ୍ୟା ଆଖିଆକୁ ଆସୁନି ତାକୁ ଆଖିଆକୁ ଆଣନ୍ତୁ। ସେଥିପାଇଁ ତ କୁହାଯାଇଛି, ଯାହା ନ ପହୁଞ୍ଚେ ରବି ଉହାଁ ପହୁଞ୍ଚେ କବି। ସୂର୍ଯ୍ୟକିରଣ ଯେଉଁଠିକି ଯାଇ ନପାରେ, କିନ୍ତୁ କବି ସେଠିକି ପ୍ରବେଶ କରିଯିବ। କାହିଁକି ନା ଭାବନା ଜଗତରେ ରାଣୀ ହଂସପୁରର କଥାକୁ ଯିଏ ଲେଖିପାରୁଛନ୍ତି, ରାଜାଙ୍କର କଥାକୁ ଯିଏ ଲେଖିପାରୁଛନ୍ତି, ଖଳନାୟକର କଥା ବି ଲେଖିପାରୁଛନ୍ତି, ତାକୁ ତ କବି କୁହାଯାଏ ନା। ଅନେକ ସମସ୍ୟା ଭିତରେ ରହି ଲୋକ ସେଥିରେ ଅଭ୍ୟସ୍ତ ହୋଇଗଲାଣି, କିନ୍ତୁ କାହାକୁ କହିପାରୁନାହିଁ। ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ପରିବାରର ବିଭିନ୍ନ ପ୍ରକାର ଅଶାନ୍ତିର ସମସ୍ୟା, ଖାଦ୍ୟ ସମସ୍ୟା, ଯୋଜନା ଭିତରେ କେମିତି ରୂପାୟିତ ହୋଇପାରୁନି, ଅନେକ ଜିନିଷ କବିର ଧର୍ମ ହେଉଛି। କାରଣ ଆପଣଙ୍କ ପାଖରେ ସେ ଜ୍ଞାନ ଅଛି। ଜ୍ଞାନୀ ଲୋକଙ୍କର ଅଧିକ ଦାୟିତ୍ୱ ଲୋକଙ୍କୁ ସଚେତନ କରିବା। ଅଜ୍ଞାନ ଦୂର କରିବା କ'ଣ ବଡ଼ କଥା ନୁହେଁ। ଅଜ୍ଞାନ ଦୂର କରିବା ସହିତ ଯେଉଁମାନଙ୍କ ପାଖରେ ପ୍ରତିକାର ଶକ୍ତି ଅଛି ସେମାନଙ୍କ ପାଖରେ ସଚେତନ କରିବା ପାଇଁ ପ୍ରେରଣା ଦେବା ମଧ୍ୟ ଜଣେ କବି, ଜଣେ ସାହିତ୍ୟିକ, ଜଣେ ପ୍ରାବନ୍ଧିକ, ଜଣେ ବିଦ୍ୱାନର କର୍ତ୍ତବ୍ୟ। ତାଙ୍କର ଯେଉଁ ଗ୍ରନ୍ଥ ଭିତରେ କେବଳ ଏଇ କଥା ପ୍ରସ୍ଫୁଟିତ ଜଣାପଡ଼ୁଥିଲା। ୱିଲିୟମ ଫକନର ସେଇ ଦରିଦ୍ର ଲୋକମାନଙ୍କର ସମସ୍ୟାକୁ ବର୍ଣ୍ଣନା କରୁଥିଲେ। ଧନୀ ଲୋକମାନେ କେମିତି ଶୋଷଣ କରୁଛନ୍ତି, ଗରିବ ଲୋକମାନେ କେମିତି ଶୋଷିତ ହେଉଛନ୍ତି, ତାଙ୍କୁ ଏମାନେ ବିଭିନ୍ନ ପ୍ରଲୋଭନ ଦେଖେଇ କେମିତି ତାଙ୍କର ସର୍ବସ୍ୱକୁ ଲୁଟ୍ କରୁଛନ୍ତି, ବଞ୍ଚିବାର ଶୈଳୀ ସେମାନଙ୍କର କେତେ ନିମ୍ନ, ଏମାନଙ୍କର ବଞ୍ଚିବା ଶୈଳୀ କେତେ, ଏକୁ ଅତ୍ୟନ୍ତ ସୁନ୍ଦର ମନୋରମ ଢଙ୍ଗରେ ପଢ଼ିବାକୁ ସୁନ୍ଦର ବି ଲାଗୁଥାଏ। କେବଳ ପଢ଼ିବା ସୁନ୍ଦର, ତା ଭିତରେ ଏକ ଭାବ ପ୍ରକାଶ ହେଉଥାଏ। ଦୁଃଖରେ ଥିବା ଲୋକମାନଙ୍କର କଥାକୁ ପଢ଼ିଲା ବେଳେ ଆଖିରୁ ଲୁହ ଆସିଯାଉଥାଏ ଏବଂ ଅତ୍ୟାଚାରୀମାନଙ୍କର ଅତ୍ୟାଚାର କଥା ପଢ଼ିଲା ବେଳେ କ୍ରୋଧ ସୃଷ୍ଟି ହେଉଥାଏ, ସେମାନେ କେମିତି ଏମିତି ନ କରନ୍ତି କି। ଏକୁ ପଢ଼ିଲା ପରେ ଅନେକ ଲୋକ ଚିନ୍ତନ କଲେ, କିଏ ଏକୁ ଲେଖିଛି। ବ୍ୟକ୍ତି ଖୋଜିବା ବଡ଼ କଥା ନୁହେଁ। ଅନେକ ଲୋକ କହିଲେ, ଆପଣ ଆପଣଙ୍କର ପ୍ରବନ୍ଧକୁ ଆହୁରି ମଧ୍ୟ କିଛି ଶାଣିତ କରି ଲେଖନ୍ତୁ, ଲୋକଙ୍କର ସମସ୍ୟା ଲେଖନ୍ତୁ, ଆମେ ଆପଣଙ୍କର ପ୍ରକାଶ କରିବାର ଦାୟିତ୍ୱ ନେଉଛୁ। ଛୋଟିଆ ଚାକିରି ଭିତରେ ସମୟ ବାହାର କରି ଲେଖିବା ଆରମ୍ଭ କଲେ। କୋଣରେ କୋଣରେ ଥିବା ଯନ୍ତ୍ରଣା, ଲୁକ୍କାୟିତ ହେଉଥିବା ଯନ୍ତ୍ରଣାକୁ, ସମସ୍ୟାକୁ ଆଖିଆକୁ ଆଣିଲେ। ସେଥିରେ ଯେତିକି ଭାବନା ଥିଲା, ଲୋକଙ୍କର ସମସ୍ୟାର ସମାଧାନ କରିବାର ସମସ୍ୟା ବି କହୁଥିଲେ, ସମାଧାନ କରିବାର ମାର୍ଗ ବି କହୁଥିଲେ। କେବଳ ସମସ୍ୟା କହୁନଥିଲେ। ଯେଉଁ ସମସ୍ୟା ଲୋକମାନଙ୍କର ଭିତରେ ଲୁକ୍କାୟିତ ହେଇକି ଥିଲା ତାକୁ ପ୍ରକାଶ କରୁଥିଲେ ଏବଂ ଯେଉଁମାନେ ଶାସକ ସେମାନଙ୍କୁ ସଚେତନ କରି କହୁଥିଲେ, ଏଇଭଳି ଭାବରେ ସମସ୍ୟାର ସମାଧାନ କଲେ ପ୍ରଜାମାନେ ସୁଖରେ ରହିବେ। କମ୍ କଥା ନୁହେଁ, କେବଳ ସମସ୍ୟା କହିଦେବାଟା ବଡ଼ କଥା ନୁହେଁ, ସମସ୍ୟାର ସମାଧାନ ମାର୍ଗ ମଧ୍ୟ ବତାଇବା ଦରକାର। କାରଣ ପରମାତ୍ମା କେବଳ ସେଇମାନଙ୍କ ପାଖରେ ଶକ୍ତି ପ୍ରଦାନ କରିଛନ୍ତି ଯେଉଁମାନେ ଭାବିପାରିବେ, ଅତ୍ୟନ୍ତ ଉନ୍ନତ ଭାବିପାରିବେ, ତାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବେ। ବହୁତ ଲୋକ ଭାବନ୍ତି କିନ୍ତୁ ଉତ୍ତର ନାହିଁ ତାଙ୍କର, ସେମାନେ ପ୍ରକାଶ କରନ୍ତି ନାହିଁ। ଦରିଦ୍ର ଲୋକଙ୍କର ଯେମିତି ଉତ୍ତିଷ୍ଠନ୍ତେ ବିଲିୟନ୍ତେ ଦରିଦ୍ରାଣାଂ ମନୋରଥା, ଦରିଦ୍ର ଲୋକ ମନରେ ଅନେକ କଥା ଉଠିବ କିନ୍ତୁ କିଛି ହେବନି, ସେ ପୁଣି ସେମିତି ନଷ୍ଟ ହେଉଥିଲା। କିନ୍ତୁ ସେମିତି ନୁହେଁ, ଏ ଉନ୍ନତ ଭାବରେ ଲୋକମାନଙ୍କର ସମସ୍ୟାକୁ ବୁଝୁଥିଲେ, କାରଣ ସେ ଅତି ନିମ୍ନ ସ୍ତରରୁ ଯାଇଥିଲେ। ଦାରିଦ୍ର୍ୟର କ'ଣ ସେ ଅନୁଭବ କରିଥିଲେ, ପ୍ରତିବନ୍ଧକ ଭିତରେ ବିଦ୍ୟାଧ୍ୟୟନ କରିବା କେଡ଼େ କଷ୍ଟକର ତାକୁ ବି ସେ ଅନୁଭବ କରିଥିଲେ। ତ ସେ ଅନୁଭବ ଭିତରେ ସେ ଲେଖିବା ଆରମ୍ଭ କଲେ। ଅନେକ ପୁସ୍ତକ ତାଙ୍କର ପ୍ରକାଶିତ ହେଲା। ଅନେକ ସମସ୍ୟା ସମ୍ପର୍କରେ ଶାସକମାନେ ଅନୁଭବ କଲେ। ଶାସକମାନେ ମଧ୍ୟ ଅନୁଭବ କଲେ ଯେ ଆମର ଏଇ କର୍ତ୍ତବ୍ୟ କରିବା ଉଚିତ, ଆମେ କରିପାରୁନାହୁଁ। ସେମାନେ ନିରାକରଣ କଲେ, ରାଜ୍ୟର ଲୋକମାନେ ସୁଖରେ ରହିଲେ। ଯେତେବେଳେ ପୁରସ୍କାର ଚୟନ କମିଟି, ନୋବେଲ ପୁରସ୍କାର ଦେବାର ଚୟନ କମିଟି, ନିର୍ବାଚନ କମିଟିଙ୍କ ହାତରେ ଏ ପୁସ୍ତକ ପଡ଼ିଲା, ଅନେକ ଲୋକଙ୍କର ସମସ୍ୟାର ସମାଧାନ କରିଥିବା କାରଣ ଓ ନିରାକରଣ ସମ୍ପର୍କରେ ସେ ପୁସ୍ତକରେ ଲିପିବଦ୍ଧ ଅଛି ବୋଲି ଜାଣିଲେ। ସେଇ ଯେଉଁ ଚୟନ କମିଟି ନିଷ୍ପତ୍ତି କଲେ, ଏ ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇବାକୁ ଏଇ ପୁସ୍ତକର ରଚୟିତା ହିଁ ଏକମାତ୍ର ଯୋଗ୍ୟ। ଅନେକ ପ୍ରତିଯୋଗିତା ଭିତରେ, ଅନେକ ଲୋକଙ୍କର ନାମ ଭିତରେ ଯେତେ ନିର୍ବାଚନ କରିବାର ଲୋକ ଯେ ଥିଲେ, ଅନେକଙ୍କର ମତ ଥିଲା ୱିଲିୟମ ଫକନରଙ୍କ ନାମ। କେବଳ ଅନେକ ନିର୍ବାଚନ ଦୃଷ୍ଟିକୋଣରେ ପ୍ରାୟତଃ ସମସ୍ତଙ୍କର ସିଦ୍ଧାନ୍ତରେ ଇଏ ଏଇ ବିଶ୍ୱବିଖ୍ୟାତ ପୁରସ୍କାରର ଅଧିକାରୀ ହୋଇପାରିଥିଲେ। ଏକ ନିମ୍ନବର୍ଗରୁ ସଂଘର୍ଷ ଭିତରେ ଜୀବନଯାପନ କରି ସଫଳତା ପାଇବା ଅସମ୍ଭବ ନୁହେଁ, ତାହା ହିଁ ପ୍ରମାଣିତ କରିଥିଲେ। ବନ୍ଧୁ, ପ୍ରତିବନ୍ଧକ ଆସିବ, ତା ଭିତରେ ନିଜର ସଫଳତାକୁ ପାଇବା ପାଇଁ ପ୍ରଯତ୍ନ କର, ଦେଖିବେ ଈଶ୍ୱରଙ୍କର ସହାୟତା ମିଳିବ। ବେଦର ମନ୍ତ୍ର କହୁଛନ୍ତି, ନହି ଶ୍ରାନ୍ତାୟ ସର୍ବସେ। କର୍ମ କରି କରି ଶ୍ରାନ୍ତ ନ ହେଲେ ଈଶ୍ୱରଙ୍କର ଆଶୀର୍ବାଦ ମିଳେ ନା। ପ୍ରଯତ୍ନ କର, ସଫଳତା ପାଇଁ ପ୍ରଯତ୍ନ କର, ଚେଷ୍ଟା କର, ଆଗକୁ ଚାଲ, ନିଶ୍ଚିତ ଈଶ୍ୱରଙ୍କର ଆଶୀର୍ବାଦ ମିଳିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରତିକୂଳ ପରିସ୍ଥିତିରେ ରହିଥିଲେ ବି ସଫଳତା ପାଇବାର ଇଚ୍ଛାକୁ ମାରିଦିଅ ନା, କାରଣ ସମ୍ଭାବନାକୁ ଯିଏ ସଫଳ କରାଏ ତାକୁ ହିଁ ଲୋକେ ପୁରସ୍କୃତ କରନ୍ତି। ଆସନ୍ତୁ, ସମସ୍ତ ପ୍ରତିବନ୍ଧକ ଭିତରେ ନିଜର ପ୍ରଯତ୍ନ ଜାହିର ରଖନ୍ତୁ, ସଫଳତା ଆପଣଙ୍କର ପାଦ ସ୍ପର୍ଶ ନିଶ୍ଚିତ କରିବ। କାରଣ ଈଶ୍ୱର ସେଇମାନଙ୍କୁ ସହାୟତା କରନ୍ତି ଯେଉଁମାନେ ଚେଷ୍ଟା କରନ୍ତି। ଆପଣ ଚେଷ୍ଟା କରନ୍ତୁ, ସଫଳତା ପାଆନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।